ସୁଭଦ୍ରା ଯୋଜନାର ବଡ଼ ଅପଡ଼େଟ୍ ଆସିଯାଇଛି। ଯେଉଁମାନେ ସୁଭଦ୍ରା ଯୋଜନା ଟଙ୍କା ପାଇନାହାନ୍ତି ବା ସେମାନଙ୍କ ଆକାଉଣ୍ଟକୁ 1 ଟଙ୍କା ଲେଖାଏଁ ପହଞ୍ଚି ନାହିଁ, ଖୁବ୍ ଶୀଘ୍ର ସେମାନଙ୍କୁ ମିଳିବାକୁ ଯାଉଛି ଟଙ୍କା। ଦେଖନ୍ତୁ, ଏଇ ଦିନ ଆପଣଙ୍କୁ ମିଳିବ ଟଙ୍କା। ଜୟ ଜଗନ୍ନାଥ, ନମସ୍କାର, ମୁଁ ସୁରେନ୍ଦ୍ର ମଲ୍ଲିକ। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ କହି ରଖୁଛି, ଯଦି ଭିଡ଼ିଓ ନୂଆ କରି ଆସିଛନ୍ତି ତ ଭିଡ଼ିଓ ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ପାଖରେ ଥିବା ଘଣ୍ଟି ଚିହ୍ନ ଦବାଇ ଭିଡ଼ିଓକୁ ଦେଖିବାକୁ ଷ୍ଟାର୍ଟ କରନ୍ତୁ। ପ୍ରାୟତଃ ଆପଣମାନେ ଜାଣିଥିବେ, ପ୍ରଥମ କିସ୍ତି ଆପଣ ଅନେଇଛନ୍ତି ଏବଂ ଦ୍ୱିତୀୟ ପର୍ଯ୍ୟାୟର କିସ୍ତି ମଧ୍ୟ ଟଙ୍କା ଲୋକ ପାଇସାରିଲେଣି। ଆପଣମାନଙ୍କର ପ୍ରଥମ କିସ୍ତିରେ ପଇସା ଆସିନାହିଁ ବା ସେକେଣ୍ଡ କିସ୍ତି ଆପଣ ଯେଉଁ ଦିଆଗଲା, ସେକେଣ୍ଡ କିସ୍ତିରେ ମଧ୍ୟ ଆପଣଙ୍କ ପଇସା ଆସିନାହିଁ। ଆପଣମାନେ ଜାଣିଥିବେ, ପ୍ରାୟତଃ ଗୁଜବ ଉଠୁଛି, ଯେଉଁମାନଙ୍କର ରାସନ କାର୍ଡ଼ରେ ନାଁ ନାହିଁ ସେଇମାନଙ୍କର ପଇସା ଆସିନାହିଁ ବୋଲି ପ୍ରାୟ ଲୋକ ଗୁଜବ ଉଠାଉଛନ୍ତି। ତ ଦେଖନ୍ତୁ, ମୁଁ ଏଠି ସ୍ପଷ୍ଟ ଭାବରେ ଆପଣଙ୍କୁ କହି ରଖୁଛି, ଯେଉଁମାନଙ୍କର ରାସନ କାର୍ଡ଼ରେ ନାଁ ଅଛି ବା ଯେଉଁମାନଙ୍କର ରାସନ କାର୍ଡ଼ରେ ନାଁ ନାହିଁ, ସେମିତି କୌଣସି ପ୍ରକାର ବି ସରକାର ଘୋଷଣା କରିନାହାନ୍ତି ଯେ ଯାହା ରାସନ କାର୍ଡ଼ରେ ନାଁ ଅଛି ସିଏ ପାଇବେ, ଯାହା ରାସନ କାର୍ଡ଼ ନାହିଁ ସେମାନେ ପାଇବେ ନାହିଁ ବୋଲି କୌଣସି ପ୍ରକାର ଘୋଷଣା ହୋଇନାହିଁ। ଯେଉଁମାନଙ୍କର ତ୍ରୁଟି ଅଛି, ଫର୍ମ ଫିଲ୍ଅପ୍ କଲାବେଳେ ଯେଉଁମାନଙ୍କର ତ୍ରୁଟି ରହିଛି, ସେଇମାନଙ୍କର ତ୍ରୁଟି ଯୋଗୁଁ ପଇସା ବର୍ତ୍ତମାନ ପହଞ୍ଚି ପାରିନାହିଁ। NPCI clear ହେଇନଥିବା ଦରକାର, ଯଦି ନ ହେଇଛି ଆପଣଙ୍କର, ସେଥିପାଇଁ ବି ଆପଣଙ୍କ ପଇସା ଆସିନି। ମୁଁ ଆପଣଙ୍କୁ ବାରମ୍ବାର କହିଛି, ଯଦି DBT ଆପଣଙ୍କର କ୍ଲିୟର ହେଇନାହିଁ, ଆପଣଙ୍କ ପାଖରେ ଯଦି DBT account ନାହିଁ, ତ DBT account ପ୍ରାୟ ଲୋକଙ୍କ ନଥିଲା, ତ ସେଥିପାଇଁ ତାଙ୍କର ପଇସା ଆସିନି। ଯେଉଁମାନଙ୍କର କୌଣସି ପ୍ରକାର ତ୍ରୁଟି ଅଛି, ସେ ତ୍ରୁଟିକି ସଂଶୋଧନ କରିବା ପାଇଁ ସମସ୍ତଙ୍କର ପାଖକୁ କଲ୍ ଆସିବ। ମନେ ରଖନ୍ତୁ, ଆପଣ ସେଇ କଲ୍ ଉଠାଇବେ ଯେଉଁ କଲ୍ ଆପଣଙ୍କ ପାଖକୁ ସୁଭଦ୍ରା ଯୋଜନା ପାଇଁ ଯେଉଁ କଲ୍ ଯିବ, ଭେରିଫିକେସନ୍ କଲ୍ ଯିବ। କୌଣସି ପ୍ରକାରର ଫ୍ରଡ଼୍ କଲ୍ ଉଠାଇବେ ନାହିଁ। ମେ ବି ହେଇପାରେ ଏଇ ଯେଉଁ କଲ୍ ଯିବାର ଅଛି, ତ ଅଲଗା ଯେଉଁମାନେ ଅଛନ୍ତି, ସାଇବର କ୍ରାଇମ୍ ମାନେ ଅଛନ୍ତି, ସେମାନେ ବି ଏ ସୁଯୋଗର ଫାଇଦା ଉଠାଇ ପାରନ୍ତି। ତେଣୁକରି ସାବଧାନ ରହିବେ। କଲ୍ ଉଠାଇବା ପୂର୍ବରୁ ସମ୍ପୂର୍ଣ୍ଣ ଯାଞ୍ଚ, କାହାକୁ ଦେବା ପୂର୍ବରୁ ସମ୍ପୂର୍ଣ୍ଣ ଭାବରେ ନିର୍ଭୁଲ ଭାବରେ ଆପଣ ପରଖିବେ ଏବଂ ତାପରେ ଆପଣଙ୍କ ଡାଟା ଦେବେ। ମନେ ରଖନ୍ତୁ, ଆପଣମାନେ ଫର୍ମ ପକାଇଛନ୍ତି, ସେଥିରେ ଆପଣଙ୍କ ଟୋଟାଲ୍ ଆଡ୍ରେସ୍ ଲେଖା ଅଛି। ଯେଉଁ କଷ୍ଟମର କେୟାର ଆପଣଙ୍କୁ ଫୋନ୍ ଆସିବ, ସେମାନେ ଆପଣଙ୍କ ଖାଲି ଯେଉଁ ଭେରିଫିକେସନ୍ ଯେଉଁ ପଚାରିବେ, ସେଠି ତାଙ୍କର ନାଁ, ଗାଁ ସବୁ ମେନସନ୍ ଅଛି। ତେଣୁକରି ଆପଣ ଧ୍ୟାନ ଦେବେ, କୌଣସି ପ୍ରକାର ଭୁଲ ତଥ୍ୟ ଦେବେ ନାହିଁ। ସଠିକ୍ ତଥ୍ୟ ଦେଲେ ଆପଣମାନେ ପଇସା ପାଇବା ଉପଯୁକ୍ତ ହେବେ ବା ଆପଣଙ୍କର କେଉଁ ତ୍ରୁଟିଟା ରହିଛି ସେଟା ସରକାରଙ୍କ ମଧ୍ୟରେ ପହଞ୍ଚି ପାରିବ ଏବଂ ସେମାନେ ଜାଣିପାରିବେ ଯେ ଆପଣଙ୍କ ତ୍ରୁଟି କ'ଣ ରହିଛି। ଆଶା କରୁଛି ଆପଣଙ୍କ ଭିଡ଼ିଓଟି ଭଲ ଲାଗିଥାଇପାରେ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, ସେୟାର, କମେଣ୍ଟ କରିବା ଭୁଲିବେ ନାହିଁ। ଦୟାକରି ସମସ୍ତେ ସବସ୍କ୍ରାଇବ୍ କରିବେ। ଆପଣମାନଙ୍କର ସବସ୍କ୍ରାଇବ୍ ଏବଂ ଲାଇକ୍ ଆସୁନାହିଁ, ସେଥିପାଇଁ ଭିଡ଼ିଓ ବନେଇବାକୁ ମୋତେ ଆଉ ବି ଭଲ ଲାଗୁନି। ତେଣୁକରି ସମୟକୁ ଅପେକ୍ଷା କରିଛି, କେବେ ଆପଣମାନଙ୍କର ଭଲ ପାଇବା ଆସିବ। ରଖୁଛି, ଜୟ ଜଗନ୍ନାଥ।